ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଯିବା ଆଉ ଗୋଟେ ନୂଆ ଜାଗା ବୁଲିବାକୁ। ଏଇଟା ହେଉଛି ଜୟଦେବ ବିହାରରେ ଥିବା ଭେଙ୍କଟେଶ୍ୱର ମନ୍ଦିର। ଆସନ୍ତୁ ବୁଲିଯିବା ଗୋଟେ ନୂଆ ଜାଗା, ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି।
ଜାଣିପାରିଲ ବାଣୀ ବିହାର କଣ ଜାଣିଲ?
ଲେଖା ହେଇଥିବ ପରା ବାଣୀ ବିହାର ବୋଲି।
ହଉ ଆସ, ତଳ ପଟେ ଦେଇ ଆସିବ ଆଉ ହେଲା। ଜୟଦେବ ବିହାର ବାଁକୁ ଆସିବ। ହଉ ରହ।
ସାଙ୍ଗମାନେ, ମନ୍ଦିରର ପରିସରଟା ବହୁତ ଶାନ୍ତ ଥିଲା ଆଉ ବହୁତ ସ୍ୱଚ୍ଛ ଥିଲା। ଦେଖନ୍ତୁ କେତେ ବଢ଼ିଆ ଜାଗା। ଆପଣମାନେ ବି ଆସନ୍ତୁ, ଏଇ ଜାଗାରେ ବୁଲନ୍ତୁ, ମଜା।
ଜୟ ଶ୍ରୀ କୃଷ୍ଣ।
ଲୋକ ଯୋଉ ସବୁ ସେପଟ ସାଇଡ୍ ସବୁ ରହୁଛନ୍ତି, ଯେମିତି ତମର ଯୋଉ ସତ୍ସଙ୍ଗ ସେ ଭିତରକୁ ଆଲାଉ ନାହିଁ।
ଏଗୁରା ଲାଇନ ଦେଇଛନ୍ତି କଣ ପାଇଁ?
ତମର ଯୋଉ ସତ୍ସଙ୍ଗ ମନ୍ଦିର ଅଛି
ହଁ, ବାଣୀ ବିହାରରେ।
ବାଣୀବିହାରରେ ଯାଇଥିଲେ, ତାଙ୍କ ଲୋକମାନଙ୍କ ପାଇଁ ଭିତରକୁ ଗଲେ ଆହୁରି ବଢ଼ିଆ ଲାଗିବ। କେତେ ଟଗର ଗଛ, ଫୁଲ ଗଛ କହିଲ, ବହୁତ ସାରା ଫୁଲ ଗଛ, ତୁଳସୀ ଗଛ।
ତୁଳସୀ ଗଛ ବାବାରେ।
ମସ୍ତ ହେଇଛି ଜାଗାଟା।
ବାଁ ପଟକୁ ଆସ, ଦେଖ ଗୋଟେ ମନ୍ଦିର ଅଛି। ଭେଙ୍କଟେଶ୍ୱର ମନ୍ଦିର ଅଛି।